ପାରଳାଖେମୁଣ୍ଡିର ବିଜୁ କଲ୍ୟାଣ ମଣ୍ଡପଠାରେ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ବାର୍ଷିକ ସାରସ୍ୱତ ସମାବେଶ ଉତ୍ସାହ ଓ ଗାମ୍ଭୀର୍ଯ୍ୟର ସହ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ, ସଂସ୍କୃତି ଓ ସାରସ୍ୱତ ସାଧନାକୁ ନେଇ ଆୟୋଜିତ ଏହି ସମାବେଶରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ରେଭେନ୍ୟୁ କମିଶନର ଶ୍ରୀ ସଂଗ୍ରାମ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ଧରିତ୍ରୀ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଗଜପତି ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ସଂଗ୍ରାମ ମହାପାତ୍ରଙ୍କ ରଚିତ ଜୀବନ ସଂଗ୍ରାମ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିସହ ଶ୍ରୀ ଲାଜର ଲିମାଙ୍କ ମୁକ୍ତିର ସନ୍ଧାନ ଏବଂ ଘନଶ୍ୟାମ ଜେନାଙ୍କ ପଲ୍ଲୀ ଗୀତିକା ଓ ଚଉତିଶା ମାଳା ପୁସ୍ତିକା ମଧ୍ୟ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ। ମୁକ୍ତିର ସନ୍ଧାନ ପୁସ୍ତିକା ଯୁବପିଢ଼ିଙ୍କ ଚରିତ୍ର ଗଠନ, ନୈତିକତା, ମାନବିକତା ଓ ସୁସଂସ୍କାର ବିକାଶରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ସାହିତ୍ୟ ମାଧ୍ୟମରେ ସମାଜକୁ ସକାରାତ୍ମକ ବାର୍ତ୍ତା ଦେବାର ଆବଶ୍ୟକତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ସାହିତ୍ୟିକ, ଲେଖକ, ଗବେଷକ ଓ ସାହିତ୍ୟପ୍ରେମୀଙ୍କ ଉପସ୍ଥିତିରେ ସମାବେଶଟି ଅଧିକ ସାରଗର୍ଭିତ ହୋଇଥିଲା।